ଏ ବହି କିନ୍ତୁ ଦାସଙ୍କ ପୁଅ
ନାଇଁ ନାଇଁ ନାଇଁ,
ତାଙ୍କ ପାଖରେ ନାହିଁ ଆଉ।
କୋଉଠୁ ଆସିବ? ଏ ତ ସମସ୍ତେ ଖାଲି ଅଭିରାମ।
ହଁ।
ଏ ପୁଅ
ଆଜ୍ଞା।
ଚାଲିଛି ଆଉ।
ଚାଲିଛି ସବୁ ପୁରୁଣା ପାଠର ଆଲୋଚନା ଆଉ।
ଆରେ କଣ ନୂଆ ନୂଆ ଜିନିଷ ଆଣିକି ସିନା ଉତ୍ଥାପନ କଲେ ହବ।
ଆଜ୍ଞା। ହବ।
ସେ ପୁରୁଣା ପୋଥି ତାଙ୍କର ଦାସଙ୍କର ପୁଅ ସେମିତି ଚାଲିଛି।
ଆଜ୍ଞା, ପଇସା ଖର୍ଚ୍ଚ ହେଲେ
ଯାହା 20 ବର୍ଷ ତଳେ ଦେଖିଥିଲୁ ଦାସଙ୍କୁ ସେଇ କଥା, ଆଉ ତାର ପରିବର୍ତ୍ତନ କିଛି ନାହିଁ।
ସେଇ ଚାଲିଛି ଆଉ। ନା, ନଟ।
ଯାହା ହଉ, କବି କହିଲେ ମୃତ୍ୟୁଞ୍ଜୟ ମହାପାତ୍ର, ମନରେ ପଥ ଗଲୁ ତୁ ହୁଡ଼ି।
କଣ କହିଲେ?
ଯେତେ ଶାସ୍ତ୍ର ଆଜ୍ଞା ଲିପିବଦ୍ଧ କରାଯାଇଛି ମଣିଷ ପାଇଁ ନା ଆଉ ଯୋଉ ଅଷ୍ଟାଦଶ ପୁରାଣ କରାଯାଇଛି ମଣିଷଙ୍କ ପାଇଁ ନା ଆଉ ନା ପଶୁପକ୍ଷୀ ଶୁଣିବେ କି ନାହିଁ?
ଆଜ୍ଞା। ସବୁ ମଣିଷ ପାଇଁ। ଆଜ୍ଞା। ଆଉ କିଏ କୁଆଡ଼େ ଶୁଣି?
ମଣିଷ ସୁପଥକୁ ଆସିଲେ ସଂସାର ସୁସ୍ଥ ହବ।
ଆଜ୍ଞା। ହବ।
ତେଣୁ ମଣିଷ ପାଇଁ ଅଷ୍ଟାଦଶ ପୁରାଣ କରାଯାଇଛି।
ଆହା।
ଅଷ୍ଟାଦଶ ପୁରାଣରୁ ମଣିଷ କିଛି ଶିଖିଲେ ଜଗତ ପରିବେଶ ସୁସ୍ଥ ହବ।
ହବ।
ତାହେଲେ ଆମେ ଦେଖିବା ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୁନ୍ଦର ଲେଖନୀ ମୁନରୁ, ରେ ମନ, ରେ ମନୁଷ୍ୟ, ତୁ ଆଜି ପଥଭ୍ରଷ୍ଟ ହେଇଯାଇଛୁ।
ଆଜ୍ଞା। ବେଶ। ମନ। ଆହା। କେମିତି?
ମଣିଷ ପଥଭ୍ରଷ୍ଟ ହେଇଛି ନା ନାହିଁ?
ଆଁ?
ହେଇଛି।
କେମିତି ହେଲା?
ଠିକ ଥିଲା କୋଉଠି?
କୋଉଠି ଆଜ୍ଞା?
ମା ଗର୍ଭରେ ଥିଲା ବେଳେ ଜୀବ ଅକର୍ମ କରୁଥିଲା, ବାସୁଦେବଙ୍କୁ ପାଉଥିଲା।
ଆଜ୍ଞା। ଅକର୍ମ। ଆଜ୍ଞା।
ବାରମ୍ବାର ସ୍ତୁତି ପାଠ କଲା, ହେ ପ୍ରଭୁ ମୋତେ ଟିକେ ସଂସାରକୁ ଛାଡ଼େ, ମୁଁ ତୋ କଥା ଟିକେ କରିବି।
ପ୍ରଭୁ ଛାଡ଼େ, ବାସ୍।
କିନ୍ତୁ ସୁର, ମଣିଷ ମାତୃଗର୍ଭରୁ ଆସିଲା ବେଳେ ଏ ବାପା କଣ ଆଣିକି ଆସେ?
ସାର୍। ବେଳେ ଆହା। କିଛି ନାହିଁ, କିଛି ଆଣେ ନା।
ହେଁ, ପାଲା ହଉଛି ଶିଖିଆ, ଇଏ ଦାସଙ୍କ ପାଲା ନୁହଁ।
ଆଜ୍ଞା। ନା, ମହାପାତ୍ର ପାଲା।
ତାଙ୍କର ଖାଲି ବ୍ରେକ୍ ଏଠି ଅଛି, ଶିକ୍ଷା ଦୀକ୍ଷା କିଛି ନାହିଁ।
ଆଉ ତାର ଛିଡ଼ିଯିବ ନା,
ଖାଲି ଯାହା ବ୍ରେକ୍ ଏଠି ଜାଣିଛନ୍ତି, ପାଲାର ଶିକ୍ଷା ଦୀକ୍ଷା କିଛି ନାହିଁ।
ହଁ ପରା।
ହଁ ସୁର, ମା ଗର୍ଭରୁ ଆମେ ଆସିଲା ବେଳେ ପ୍ରତ୍ୟେକ ମନୁଷ୍ୟ କଣ ଆଣିକି ଆସିଛି?
ଆଜ୍ଞା। ମନୁଷ୍ୟ ମା ଗର୍ଭ ତ ଦୋକାନ ଅଛି, ସଉଦା କରିକି ଆଉଛି ପିଲା, ଆଉ କଣ?
ସୁର ଆଣିକି ଆସୁଛେ।
ସାର୍, କଣ ଆଣୁଛେ?
ଜୀବ ଆସିଲା ବେଳେ କେମିତି ଆସେ?
କେମିତି ଆଜ୍ଞା?
ମା ଗର୍ଭରୁ ବାପା ଇଏ ଜୀବ ଆସିଲା ବେଳେ ଦୁଇଟା ମୁଠା କରିକି ମା ଗର୍ଭରୁ ଆସେ।
ବେଳେ ଆଜ୍ଞା, ମୁଠା କରିକି। ହଁ, ଆସେ ଆଜ୍ଞା।
ଏ ଦୁଇ ମୁଠାରେ ଆମେ ଆଣିକି ଆସୁଛେ।
ଆଜ୍ଞା। ଦି ମୁଠାରେ?
ହଁ
ମୁଁ ତ କିଛି ଆଣିନଥିଲି।
ଆଜ୍ଞା, ଆଣିନାହାନ୍ତି କିଛି ସାରେ? କାଲି ଆପଣ 4 ଘଣ୍ଟା ପାଲା ଶୁଣୁଥିଲେ, ଏ କଥା ଦାସଙ୍କ ପାଲାରେ ମିଳିବନି।
ହଁ। ନା,
ସିଏ ହୋ ହେଇକି ଗୁଡ଼ିଏ ରାଉ ରାଉ ହେବେ।
ତାଙ୍କର ମାଲ କାହିଁ, ଜିନିଷ କାହିଁ ନା।
ମାଲ ନାହିଁ। ନାଇଁ, ଆପଣମାନେ ଆଣିଛନ୍ତି ନାହିଁ କୁହନ୍ତୁ? ମା ଗର୍ଭରୁ ଆସିଲା ବେଳେ ଦିଟା ମୁଠାରେ ଆପଣ ଆଣିଛନ୍ତି?
ଆଜ୍ଞା। ମୁଁ ମୁଠା କରିକି ଆସିଥିଲି, ମୁଠା କରିକି ଆସିଥିଲି, କିନ୍ତୁ କିଛି ଆଣିନଥିଲି।
ହେଁ, ହଁ, ଆଣିକି ଆସିଛେ।
ତୁ କେମିତି ଜାଣିଲୁ?
ସୁର, ତୁ ତ ଦି ମୁଠା କରିକି ଆସିଲୁ, ଏକଥା ଜାଣିଛୁ।
ସାର୍, ହଁ। ହଁ।
ତୋତେ କଥା କହିଲା କିଏ?
ମୋ ଭାଉଜ କହିଲା।
ଆ ବସେ କହିଲା, ମୋ ଭାଉଜ କହିଲା। ସୁର, ଆସିଲା ବେଳେ କଣ ଆଣୁଛେ?
ସାର୍, କଣ ଆଜ୍ଞା?
ଗୋଟିଏ ମୁଠାରେ ଗୋଟିଏ ଅକ୍ଷର, ଆଉ ଗୋଟିଏ ମୁଠାରେ ଆଉ ଗୋଟିଏ ଅକ୍ଷର।
ଆଜ୍ଞା। ଅକ୍ଷର ଗୋଟିଏ, ଅକ୍ଷର।
ସୁର, ଇଏ ଦୁଇ ମୁଠାରେ ଦୁଇଟା ଅକ୍ଷର କଣ?
ସାର୍, କଣ ଆଜ୍ଞା?
ପ୍ରଥମ ମୁଠାରେ ଆଣିଛେ ପୁଅ ଅକ୍ଷର କ,
ଆଜ୍ଞା। କ।
ଦ୍ୱିତୀୟ ମୁଠାରେ ମ।
ଅକ୍ଷର କଣ? ମ।
ଭଗବାନ ଛାଡ଼ିଲା ବେଳେ ଆମକୁ କହିଛନ୍ତି, ରେ ଯିବ ତୁ ଯା ଯେ ଯୋଡ଼ି ଅକ୍ଷର ନେ କ ଆଉ ମ।
ବେ।
କଣ କରିବୁ?
କଣ?
ମୋର ସଂସାରରେ ମର୍ମ ଜାଣି କର୍ମ କଲେ ତୋର ନିଶ୍ଚିତ ଭାବରେ ଧର୍ମ ରକ୍ଷା ହବ।
ଜାଣି କଲେ
ପାଲା ଗୁଡ଼ିଏ ଖାଲି ଗାୟକକୁ କହିଲେ ପାଲା ନାହିଁ।
କଣ ଲାଭ ଅଛି?
ଆପଣମାନେ ଆସୁଛନ୍ତି, ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବସିବେ, କଣ ଗାୟକ କହିବ ଟିକେ ଶିଖିବା ଶୁଣିବା।
ହଁ। ଶୁଣିବା।
ଯଦି 2 ଘଣ୍ଟା ଖାଲି ଜଣେ ଗାୟକକୁ କହିବାରେ ଯିବ, ପାଲା କେତେ ସମୟ ହବ?
ଆଜ୍ଞା। ଆଜ୍ଞା।
ପାଲା ଟିକେ ଦାସେ ଶିଖ, କେତେ ଦିନ ଆଉ ହାରିକିନି ଦେଖାବ ଓଡ଼ିଶାବାସୀକି।
ହଁ। ଆଉ ଶିଖୁନାହାନ୍ତି ଆଉ।
ଏବେ ଧରା ପଡ଼ିଲଣି, ଆଲୋଚନା ହେଲାଣି, ଦାସଙ୍କର ଗତିବିଧି କେତେ, ଆଉ ତ 2 ବର୍ଷ ତମେ ଧରା ପଡ଼ିବ ନାଇଁ।
ହଁ। ହେଲାଣି। କେତେ? ହଁ।
ଶିଖ।
ଆଉ
ନା, ଯଦି ନ ଆସିଛି ମୋ ପାଖକୁ ଆସ, ନୂଆ ନୂଆ କଥା ତମକୁ ଦେବି। ହଁ, ତୁମେ ତ ବହି କିଣିବନି।
ଆଚ୍ଛା ଆଚ୍ଛା। ଆଜ୍ଞା।
ନାଇଁ, ଇଏ ବହି କିଣିବେନି, ଇଏ ଖାଲି ଶୁଣିକି ପାଲା କରିବେ।
ଆଜ୍ଞା। ଆପଣ ତ ନୂଆ କଥାରେ ତାଙ୍କୁ ଦେଇଦେବେ, ଆପଣ କେମିତି କଣ କରିବେ ଆଜ୍ଞା?
କେତେ ନେବେ?
ସରିବନି ଆମର।
2000 କଥା ଅଛି, କେତେ ନେବେ ଦାସେ? ସୁର, ତାହେଲେ କର୍ମ ଫଳକୁ ଆମେ ଆଣିକି ଆସିଛେ ବାପା।
ସାର୍। ଆଜ୍ଞା।
ଠିକ ଆଜ୍ଞା। ତାହେଲେ ଇଏ କର୍ମ କେମିତି କରିବା?
କେମିତି ଆଜ୍ଞା?
ନା, ମର୍ମ ଜାଣିକି ଯଦି ଆମେ କର୍ମ କଲେ ତାହେଲେ ଆମର ଧର୍ମ ରକ୍ଷା ହବ।
ଗଲେ। କେମିତି ଆଜ୍ଞା?
ଯଦି ଆମେ ଭଗବାନଙ୍କ କଥାକୁ ବାପା ବିସ୍ମରି ଗଲେ, ଭୁଲିଗଲେ, ସୁର, ହବ କଣ?
ଗଲେ। ଆଜ୍ଞା। ସାର୍। କଣ ହବ ଆଜ୍ଞା?
ଆମର କ୍ଷତି ହବ, ପ୍ରଭୁର କିଛି କ୍ଷତି ହବନି।
କ୍ଷତି କଣ ହବ? ହବନି।
ସେଇ ମୃତ୍ୟୁଞ୍ଜୟ ମହାପାତ୍ର ଲେଖିଲେ, କେତେ ସୁନ୍ଦର କଥା ଦେଖେ, କଲେ ଠକିଲେ ଠକର ପାଏବ ତୋହେ ଠିକଣା ବେଳେ।
କଣ ଲେଖିଲେ? ଆସୁ ବୋଧେ।
ଆରେ ଠିକେ ଠେକେ କାମ କରିଲେ ସାହା କେବେ ଠାକୁରେ। ଠକିଲେ ଠକର ପାଇବୁ ତୁହି ଠିକଣା ବେଳେ। କଥା ଦେଇ ଯଦି ଭଗବାନଙ୍କର କଥା ଆମେ ବାପା ରକ୍ଷା କରିପାରିଲେନି, ତା ଅର୍ଥ ପ୍ରଭୁଙ୍କୁ ଆମେ ଠକିଲେ।
ଆଜ୍ଞା। ହଁ। ପ୍ରଭୁଙ୍କୁ ଠକିଲେ।
ସୁର, ଆମେ ଠକାମିରେ ପଡ଼ିବା, ପ୍ରଭୁର କିଛି କ୍ଷତି ହବନି।
ଆଜ୍ଞା। ହବନି।
ଠିକ, ଯିଏ ଯାହାକୁ ଠକିବ ସିଏ ଠକାମିରେ ପଡ଼ିବ।
ହେଁ। ଠକିବ। ପଡ଼ିବ ଆଉ।
ଯେମିତି ସନାତନ ଦାସ ଗୋଟେ ଜାଗାରେ ଠକିଦେଲେ।
ହଁ। ଦାସ ସାର୍ ଠକିଥିଲେ?
ହଁ,
ଭଲ ଲୋକ ଭଳିଆ ଜଣା ପଡୁଛନ୍ତି।
କମ ଠକ କି?
ପେଣ୍ଡାଲ ଉପରେ କହିବେ ସେ କଥା।
ମହାଠକ।
ସାରେ କୋଉଠି ଆଜ୍ଞା ଏମିତିଆ ଠକା ଠକିଥିଲେ?
ହଁ ସୁର,
ସାର୍।
23 ମସିହା ଅବଜୁଣା ପାଲା କରିକି ଆସୁଥିଲୁ ଦି ଭାଇ ଯାକ।
23 ମସିହା। ଆଜ୍ଞା।
ଟ୍ରେନରେ ବସିଛୁ, ଗାଡ଼ି ଚାଲିଛି, ଠିକ ରହିଲା ବାପା ଚରମ୍ପା ଭଦ୍ରକ ଷ୍ଟେସନରେ ଗାଡ଼ି।
ହେ ହେ। ହଁ। ହଁ। ଆଜ୍ଞା।
20 ମିନିଟ୍ ବାପା ଗାଡ଼ି ରହିଲାଣି, ଆମେ 12 ଜଣ ଯାକ ବସିଛୁ।
ହଁ।
କିନ୍ତୁ ସୁର, କେତେ ବେପାରୀ ବୁଲିକି ଗଲେ, ଚାହା ବାଲା, ପାମ୍ପଡ଼ ବାଲା, ବାଦାମ ବାଲା, ପେପର ବାଲା, କାକୁଡ଼ି ବାଲା, ଝାଲମୁଢ଼ି ବାଲା, ଇଏ 12 ଜଣ ପାଲାବାଲାଙ୍କ ଭିତରୁ ବାପା କେହି କିଛି କିଣିବାରେ ନାହାନ୍ତି।
ହଁ। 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 କାକୁଡ଼ି ବାଲା। ହଁ। ହଁ। ଏ ନାହାନ୍ତି ଆଉ। ନା।
ଠିକ ଯେତେବେଳେ ଗାଡ଼ିଟା ହର୍ନ ଦେଇକି ଛାଡ଼ିଲା,
ଛାଡ଼ିଲା।
ସନାତନ ଦାସ ଜଣେ ବେପାରୀକି ଡାକିଲେ।
ଡାକିଲେ।
ସେ ବେପାରୀ କିଏ?
କିଏ ଆଜ୍ଞା?
ନା ଜଣେ ପେପର ବାଲା।
ଆହା।
ଭାଇନା କରି ପେପର ପଢ଼ିବାର ଭାରି ଶ୍ରଦ୍ଧା।
ଶ୍ରଦ୍ଧା ଆଜ୍ଞା ପଢୁଛନ୍ତି।
ଡାକିଦେଲେ।
ହଁ।
ଗାଡ଼ି ବାପା ସେତେବେଳକୁ ଗଡ଼ିଲାଣି। ଇଏ ପେପର ବାଲା ଦୌଡ଼ି ଦୌଡ଼ି ତାଙ୍କ ହାତକୁ ପେପର ଖଣ୍ଡକ ଦେଲା, ଇଏ ତାକୁ 5 ଟଙ୍କା ବଢ଼େଇ ଦେଲେ।
ଏ। ହଁ।
ମୁଁ କହିଲି, ଭାଇନା, ତ ଜଣେ ପାଲାକାର, ଲୋକଙ୍କୁ ଶିକ୍ଷା ଦଉଛ, 20 ମିନିଟ୍ ଗାଡ଼ି ରହିଲା, ୟା ଭିତରେ ତ ତମେ କିଣି ପାରିଥାନ୍ତ ପେପର।
ହଁ। ଆଜ୍ଞା। ପେପର।
ଗାଡ଼ି ଗଡ଼ିଲାଣି, ସିଏ ଦୌଡ଼ିକି ତମ ହାତକୁ ପେପର ଦଉଛି, ତମେ ତା ହାତକୁ 5 ଟଙ୍କା ଦେଲ।
ହେ। ଦେଲ।
ଅସାବଧାନତା ହେଲେ 5 ଟଙ୍କା ପାଇଁ ସେ ପିଲାର ଜୀବନ ଯିବ ନା ନାହିଁ?
ନିଶ୍ଚିତ।
ନା ମହାପାତ୍ର ଭାଇ, ସେ କଥା ତମେ ବୁଝିପାରିବନି।
କୁହ। ମାନେ?
ମୁଁ କହିଲି କ'ଣ?
କଣ?
ନା ଯୋଉ ଅର୍ଜୁନା ପାଲା କରୁଥିଲେ, ଜଣେ ବାବୁ ମତେ ଚାମର ଦେଲାବେଳେ ଗୋଟେ 5 ଟଙ୍କା ଦେଇଥିଲେ।
ବେଶ। ହଁ।
ମୁଁ ବସାରେ ଦେଖିଲି ସେଇଟା ଚିରା 5 ଟଙ୍କିଆ ନୋଟଟା।
ଏ ହେ।
ମୁଁ ଦେଖିଲି ଗାଡ଼ିଟା ରହିଲା ବେଳେ ତା ହାତକୁ ଯଦି ଏ ପଇସାଟା ଦେବି, ସିଏ ଦେଖିବ ମତେ ଫେରେଇ ଦବ।
ଏ। ହଁ। ଫେରେଇଦବ।
ମୁଁ ଦେଖିଲି ଗାଡ଼ି ଗଡ଼ିଲା ବେଳକୁ, ସିଏ ଡାକିଲା ବେଳକୁ ମୋ ଗାଡ଼ି ଯାଇକି କିଲୋମିଟରରେ ପହଞ୍ଚିଥିବ, ସିଏ ଆଉ କ'ଣ ମତେ କହିବ?
ହଁ। ହଁ। ହଁ।
ମୁଁ କହିଲି, ହଉ ଭାଇନା, ତାକୁ ତ ଯାହା ଠକିଲ ଠକିଲ, ପେପର ପଢ଼।
ହଁ। ବେଶ। କର।
ପେପରକୁ ଆଜ୍ଞା ଉପର ପେଜକୁ ଚାହିଁଦେଲେ କିଏ? ଦାସ ଭାଇନା।
ହଁ।
ପେପରକୁ ଥୋଇଦେଲେ, ଟିକେ ମୁଖଟା ତାଙ୍କର ମଳିନ ପଡ଼ିଗଲା।
ଏ ହେ।
ମୁଁ କହିଲି, ଭାଇନା, ତାକୁ ତ ଯାହା ଠକିଲ ଠକିଲ, ପେପର ପଢ଼ୁନ।
ହଁ। ହଁ। ପଢୁନ।
ନା ମହାପାତ୍ରେ, ପୁରା ଶିକ୍ଷା ପାଇଲି ଆଜି।
ହଁ। କଣ?
ବୋଲି କ'ଣ?
ହଁ।
ନା ମୁଁ ସିନା ତାକୁ ଚିରା 5 ଟଙ୍କିଆ ନୋଟଟା ଦେଇ ଦେଇଛି, ମୁଁ ଭାବିଲି ମୁଁ ଚଳେଇ ଦେଲି, 4 ମାସର ବାସି ପେପରଟା ମତେ ସିଏ ଦେଇ ଦେଇ ଯାଇଛି।
ଏ।
ତେଣୁ ଜୀବନ ଭିତରେ ଯିଏ ଯାହାକୁ ଠକିବ ସିଏ ଠକାମି।
ଆଜ୍ଞା।
ପଡ଼ିବ।
ପଡ଼ିବ।
ଆମେ ଭଗବାନଙ୍କୁ କଥା ଦେଇ ଆସିଛେ, ହେ ପ୍ରଭୁ ମତେ ଟିକେ ସଂସାରକୁ ଛାଡ଼େ, ମୁଁ ତୋ କଥା କରିବି।
ଆରେ। ହଁ।
ଭଗବାନ କହିଲେ ଯିବ 24 ଘଣ୍ଟାରୁ 23 ଘଣ୍ଟା ତୁ ତୋର କର୍ମ ଜଞ୍ଜାଳ କରେ, କିନ୍ତୁ ଘଣ୍ଟାଟିଏ ମୋ ପାଇଁ ସମୟ ଦେ।
ହଁ। ଏ। ହଁ। ପରେ। କିନ୍ତୁ ଠିକ।
ଠିକ ନା ନାହିଁ ଆଜ୍ଞା?
ହଁ।
23 ଘଣ୍ଟା ଆମେ କର୍ମ ଜଞ୍ଜାଳରେ ମଜିବା, ଘଣ୍ଟାଟିଏ ଯଦି ଆମେ ପ୍ରଭୁ କଥାରେ ମନ ଦେଲେ ତେବେ ପ୍ରଭୁ ନିଶ୍ଚିତ ଆମ ଉପରେ ଶାନ୍ତି ହେବେ।
ହଁ। ଆଜ୍ଞା। ହେବେ ଆଉ।
ହଉ, ନାଟା କଣ? ନା କଣ?
ବିଶାଳକାନ୍ତ ସ୍ୱାଇଁ, ବିଶାଳକାନ୍ତ ସ୍ୱାଇଁ, କାନ୍ତ ସ୍ୱାଇଁ।
ବିଶାଳ। ହଁ, ଯାହା ହଉ, ଯାଉ ସେଇ ବିଶାଳକାନ୍ତ ସ୍ୱାଇଁ ମହୋଦୟଙ୍କର, ତାଙ୍କ ସପରିବାରଙ୍କର, ଆଜ୍ଞା ସମସ୍ତଙ୍କର ସତ୍ୟ ନାରାୟଣ ଅକର୍ମ କର୍ମଦାୟକ ନୀଳକଣ୍ଠେଶ୍ୱର ଦେବ କଲ୍ୟାଣ କରନ୍ତୁ, ଚଲାପଥରେ କୁସୁମ ବର୍ଷଣ କରନ୍ତୁ, ଶୟଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ ବର୍ଦ୍ଧିତ କରନ୍ତୁ।
ଆଜ୍ଞା। ଏ।
ବୋଲ ଆନନ୍ଦ ବାର ହରି ହରି। ଆମେ ଆସୁଛି।
ହଁ।
କାହିଁକି ମଣିଷ ବାପା ଇଏ ମାତୃଗର୍ଭରୁ ଆସି ପଥଭ୍ରଷ୍ଟ ହେଲା?
ହଁ। କାହିଁକି ଆଜ୍ଞା?
କାରଣ କଣ?
କାରଣ
ପଥଭ୍ରଷ୍ଟ ହବାର ଜୀବ କାରଣ ଆମେ ବିଶ୍ୱବାସୀ ସମସ୍ତେ ପଣ୍ଡିତ ହୋଇଯାଇଛେ କଣ? ମଦୁଆ।
ଆଜ୍ଞା କଣ ସମସ୍ତେ ମଦୁଆ?
ସାରେ କ୍ଷୀରୋଦ ଭାଇ
ମୁଁ ସେଇ କହିଲି ଆଉ।
କାଲି ଆସିଥିଲ? ହଁ, ଠିକ ଅଛି। ଆମେ ସମସ୍ତେ ହେଲେ ମଦୁଆ।
କାହିଁ କଣ ସମସ୍ତେ ମଦୁଆ?
ହଁ,
ଏ ବିଶ୍ୱାସୀ ସମସ୍ତେ ମଦୁଆ?
ସମସ୍ତେ ମଦୁଆ।
ଠାକୁରଙ୍କ ଜାଗା 15 ବର୍ଷ ଆସିଲେଣି ଆଜ୍ଞା ଆପଣ ଏଠିକି, ଏମିତିଆ କଥାବାର୍ତ୍ତା କରନ୍ତୁନି।
ହଁ ହଁ,
ଆପଣ ଯୋଉ ଭଳିଆ କଥା କହିଲେ ଗୋଟିଏ ଚପଲ ତଳେ ରହିବନି, ପଚରା ଟମାଟୋ ଫୋପାଡ଼ିବେ ଉପରକୁ। ଏ ଗାଁ ବାଲା ଦେଶବାସୀ ସମସ୍ତଙ୍କୁ ମଦୁଆ କହିସାରିଲେଣି।
ସମସ୍ତେ ମଦୁଆ,
କଣ ଏଠି ଯୋଉ ମା ମାନେ ବସୁଛନ୍ତି ସେମାନଙ୍କର ବି ଚଳୁଛି?
ମଦୁଆ,
ଏ ଭଗବାନ, ଏ ମା ମାନଙ୍କର ବି ଚଳୁଛି। ସାର୍ ଆପଣଙ୍କର ମିଛ କହୁଛନ୍ତି ଆଜ୍ଞା।
ମଦୁଆ।
ଆପଣ କହୁଛନ୍ତି ପାନ ସିଗାରେଟ ବିଡ଼ି କିଛି ଖାଆନ୍ତିନି ଆପଣ।
ଆଜ୍ଞା ମାନେ ମଦୁଆ, ସମସ୍ତେ ମଦୁଆ।
ମୋର ଜମା ଚଳୁନି ଆଜ୍ଞା। କଣ ଆପଣଙ୍କ ଇଚ୍ଛା ଅନୁସାରେ?
ସୁର, ମଦ ବୋଲେ କଣ ବୁଝୁଛୁ?
ସାର୍ ମଦ ତ ଯୋଉ ସୁରାପାନ କରୁଛନ୍ତି ଆଉ କଣ ଆଉ ମଦ
ନାଇଁ ରେ, ଭଗବାନ ସୃଷ୍ଟି କରିଛି ବିଶ୍ୱ ପ୍ରସିଦ୍ଧ ବ୍ରାଣ୍ଡ ପାଞ୍ଚଟା ମଦ।
ଆଜ୍ଞା। ଭଲ ଭଲ ମଦ, ଦାମୀ ମଦ ସିଏ ଆଉ ଆଜ୍ଞା ସିଏ 5ଟା ମଦ ଦାମୀ ମଦ।
ହଁ, ଇଏ ପାଞ୍ଚଟା ମଦରୁ ଯେକୌଣସି ଗୋଟାଏ ମଦ ଯାହା ପାଖରେ ହେଲେ ଥିବ ନା।
ହଁ ବେଶ। ହଁ, ଯାହାର ଯାହା ଚଳୁଛି ପଇସାକୁ ନେଇକି ଖାଉ ପିଉଥିବ ସେ ଆଜ୍ଞା।
ତୁ ଭାବୁଛୁ ବୋଧେ ଯୋଉ ଗ୍ରିଲ ଭିତରେ କାଚ ବୋତଲ ଭିତରେ ଯୋଉ ନାଲି ନାଲି ପାଣି ମଦ, ସେଇ କଥା ମୁଁ କହୁଛି।
ଆଜ୍ଞା ଆପଣ ଯୋଉ ପାଉଚି ପକେଟ ଭିତରେ ମିଳୁଛି
ଗୋଟିଏ ମାଡ଼ ମୋ ପିଠିରେ ତର ହବା ବାପା ନାଇଁ।
ସେଇ କଥା। ଆଉ
ବ୍ରାଣ୍ଡ ମଦ ପାଞ୍ଚଟା କିଏ?
କିଏ ଆଜ୍ଞା
ତୁଳସୀ ଦାସ, ରାମଚରିତ ମାନସ।
କୁହନ୍ତୁ? ଆସୁ
ଏମିତି ସିନା ଗୋଟିଏ କଥା ଶିଖିଲେ ଦାସେ ପାଲା ହବ, ଆଉ କଣ ସେ କାମ ଅଛି ପାଲାରେ?
ହବ
ନୂତନ ତ ପାଲାରେ ଆଣ, ପାଲା ସହଜ ନାହିଁ। ସୁର କହିଲେ ଧନ ମଦ ତନ ମଦ ରାଜ ମଦ, ଧନ ମଦ ତନ ମଦ ରାଜ ମଦ, ବିଦ୍ୟା ମଦ ଅଭିମାନ, ଏ ପଞ୍ଜଗେ ଭଟକେ ଜୀବ ପାଏ ନିର୍ବାଣ।
ଆଜ୍ଞା।
ଧନ ମଦ ତନ ମଦ ରାଜ ମଦ, ପାଞ୍ଚଟା ହଉଛି ପ୍ରସିଦ୍ଧ ମଦ।
ମଦ ଏ ପାଞ୍ଚ ମଦ,
ଧନ ମଦ,
ଧନ ମଦ ଏକ,
ମଦ କହିଲେ ଗର୍ବ।
ମଦ ବୋଲେ ଗର୍ବ
ଏ ପିଇବା ମଦ କଥା ମୁଁ କହୁନି, ପାଗଳ ଭଳିଆ ହଉଛି।
ନାହିଁ,
ମଦ କହିଲେ ଗର୍ବ।
ଗର୍ବ
ଧନକୁ ନେଇ ଯେ ଗର୍ବ କରେ, ମୋର ବାଟିଏ ଜମି ରାସ୍ତାକୁ ଲାଗିଛି, ମୋ ହୁଡ଼ାରେ ଗାଁ ବାଲା ନଗଲେ ତାଙ୍କୁ ବାଟ ନାହିଁ।
କରେ ବାহ ଲାଗିଛି ଏ ବାଟ ନାହିଁ
ଧନକୁ ନେଇ ଯିଏ ଗର୍ବ କରେ ସିଏ ଧନ ମଦୁଆ।
ଆଜ୍ଞା। କରେ ମଦୁଆ
ତନ ମଦ,
ଧନ ମଦ
ସୌନ୍ଦର୍ଯ୍ୟକୁ ନେଇ ରୂପକୁ ନେଇ ଯିଏ ଗର୍ବ କରେ ସିଏ ତନ ମଦୁଆ।
ଏ ନେଇ କରେ ବାସ୍ ସେଇ କଥା ଆଜ୍ଞା।
କି ଗର୍ବ କରିବା ବାପା? ବିଧାତା ତ ଏମିତି ଗୋଟା ବ୍ରହ୍ମମାଡ଼ ଦେଇଛି।
ହଁ
ଆଜି ଯଦି ଗଗନ ମହାପାତ୍ରକୁ ଦେଖିଥିବେ ସୁନ୍ଦର ରୂପ, 6 ମାସ ଗଲା ପରେ ଦେଖିବେ ଡାଙ୍ଗ।
ହଁ
ବିଧାତା ଦେଇଛି ନା ବ୍ରହ୍ମମାଡ଼।
କଣ
ସେ କଣ ନା ସୁଗାର ଡାଇବେଟିସ୍।
ଆଜି ଯାହାକୁ ଦେଖୁଛେ ସୁନ୍ଦର ରୂପ, 6 ମାସ ପରେ 4 ମାସ ପରେ ଦେଖିବୁ ସେ ଡାଙ୍ଗ।
ଝଡ଼ି ପଡ଼ିବ, କରିହବନି।
ଶରୀରକୁ ନେଇ ଗର୍ବ କରିବା। ସମ୍ପଦ ସ୍ୱପ୍ନ ତୁଲ୍ୟାଣି ଯୌବନ କୁସୁମ ସମହ।
ଏ ହଁ,
ଯୌବନଟା ବା ଶରୀରଟା ହଉଛି, ସୌନ୍ଦର୍ଯ୍ୟଟା ହଉଛି ଫୁଲ ସଦୃଶ।
ଏ ସଦୃଶ୍ୟ।
ସକାଳେ ଫୁଟି ଫୁଲ ଯେମିତି ସନ୍ଧ୍ୟା ବେଳକୁ ମଳିନ ପଡ଼ି ଝଡ଼ିଯାଏ, ଏ ଶରୀର ହଉଛି ସେଇଆ।
ହଁ ଆଜ୍ଞା, ସେଇଆ।
ୟାକୁ ନେଇ ଯେ ଗର୍ବ କରେ ସେ ତନ ମଦୁଆ।
ଏ ହଁ ସାର୍,
ସୁର, ଧନମଦ, ତନମଦ, ରାଜମଦ, ପଦ ପଦବୀ ପାଇ ଯିଏ ପୁଅ ଗର୍ବ କରେ ସିଏ ହଉଛି ରାଜମଦୁଆ କି ନାଇଁ?
ରାଜମଦ ଆଜ୍ଞା କରେ ରାଜମଦୁଆ ଆଜ୍ଞା। ହଁ, ବିଦ୍ୟା ମଦ।
ବିଦ୍ୟା ମଦ, ବିଦ୍ୟାକୁ ନେଇ ଯେ ଗର୍ବ କରେ, ମୁଁ ଜ୍ଞାନୀ, ଅଷ୍ଟାଦଶ ପୁରାଣ ସାରି ଦେଇଛି, ମୋଠୁ ବଡ଼ ପାଲା ବାଲା କେହି ନାହାନ୍ତି।
ହଁ ହଁ, ଜ୍ଞାନୀ। ଏ ନାହାନ୍ତି।
ଯେମିତି ଦାସେ କାଲି କହୁଥିଲେ ମୋର 380 ରାତି ପାଲା ବର୍ଷକୁ।
ହଁ
ଏ ବାବୁ, ବର୍ଷକ ତ 365 ଦିନ, ତମେ କେମିତି 380 ଦିନ ପାଲା ଗାଉଛ?
ହଁ ହଁ
କଣ ଥାକେ ଦିଟା ଲେଖା?
ଆଜ୍ଞା, ତାଙ୍କର ବଡ଼ ମାସ।
ଯଦି ମିଛ କହୁଛ ଟିକେ ବିଚାର କରି କହୁନ।
ହଁ ପରା, ଆଉ
କଣ ଭାଇନା, 365 ଦିନ ତ ହଉଛି ବର୍ଷକ, ତମେ କେମିତି 380 ଦିନ ପାଲା କରୁଛ?
ହଁ, ଏ ହେ
ଯାହା କହିବ ଟିକେ ବିଚାର କରି କହ।
କହିବ
ବର୍ଷକ କେତେ ଦିନ, ମୁଁ କେତେ ଦିନ କହିଲେ ସେଇଟା ଲୋକ ଟିକେ ବିଶ୍ୱାସ କରିବା ଗ୍ରହଣୀୟ ହବ ନା।
ଗ୍ରହଣ କରିବ ହବ।
ମୁଁ 380 ରାତି ପାଲା ଗାଉଛି କାଲି କହୁଥିଲେ।
ଓ
ସୁର,
ଆଜ୍ଞା,
ଅଭିମାନ, ଇଏ ପାଞ୍ଚଟା ମଦରୁ ବାପା ଯାହା ପାଖରେ ହଉ ଗୋଟାଏ ମଦ ଥିବ ନା।
ଅଭିମାନ। ବେଶ। ହଁ ନିଶ୍ଚିତ।
ଆମେ ସମସ୍ତେ ବାପା ପଥଭ୍ରଷ୍ଟ ହେଇଯାଇଛି।
ହଁ ହଁ, ପଥଭ୍ରଷ୍ଟ
ଯୋଉ ଭଗବାନ କଥା ଦେଇ ଆସିଲେ ତାଙ୍କ କଥା ଭୁଲିଗଲେ।
ଆଜ୍ଞା ଆଜ୍ଞା।
ତିନିଟା କଥାରେ ମଣିଷ ମନ ଦେଲା:
କଣ ତିନିଟା କଥା?
ଶରୀର,
ଏକ,
ସଂସାର, ସମ୍ପତ୍ତି।
ଦୁଇ, ତିନି।
ଏ ତିନି କଥାରେ ମଣିଷ ବୁଡ଼ି ରହିଲା।
ହଁ ଆଜ୍ଞା ଆଜ୍ଞା,
ଭଗବାନଙ୍କୁ ଯୋଉ କଥା ଦେଇଥିଲା, ପ୍ରଭୁ ମୁଁ ତୋ କଥା ଟିକେ ଚିନ୍ତନ କରିବି, ସମ୍ପୂର୍ଣ୍ଣ ଭୁଲିଗଲା।
ହଁ ଭୁଲିଗଲା ଆଜ୍ଞା।
ଆଚ୍ଛା, ଶରୀରକୁ ନେଇ ଯୋଉ ଚିନ୍ତା କରୁଛୁ, ଏ ଶରୀର କଣ ସ୍ଥାୟୀ?
ଏ ତାଇ ନୁହଁ ଆଜ୍ଞା।
ସେଇ ମୃତ୍ୟୁଞ୍ଜୟ ମହାପାତ୍ର ସୁନ୍ଦର ଧାଡ଼ିଏ କହିଲେ, କହିଲେ ଡଉଲ ଡାଉଲ ଶରୀର ଦିନେ ହୋଇବ ପଡ଼ା।
କୁହନ୍ତୁ।
ଆରେ ଡଉଲ ଡାଉଲ ଶରୀର ଦିନେ ହୋଇବ ପଡ଼ା। ଆଜ ମଶାଣେ ଭୂଇରେ ଛଡ଼ାଇ ନେବେ ପିନ୍ଧା ପାଛଡ଼ା। ଡଉଲ ଡାଉଲ ଶରୀର ଦିନେ ହୋଇବ ପୋଡ଼ା।
ପୋଡ଼ା
ସୁର,
ଆଜ୍ଞା,
ଏ ଶରୀର ଦିନେ କୁତ୍ସିତ କଦାକାର ରୂପ ଧରିବ, ଅଗ୍ନିରେ ପଡ଼ିବ।
ଏ ପୋଡ଼ା ହବ। ଆହା, ପୋଡ଼ିବ
ୟାକୁ ପୁଅ ବେଶୀ ଦାୟିତ୍ୱ ନେ ନା, ୟା ପାଇଁ ମନ ବଳା ନା, ସମୟ ଦିଅ ନା।
ନାଇଁ। ଆଉ ନା କାହିଁକି ଆଜ୍ଞା?
କାହିଁକି? ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର କିବା ବୃକ୍ଷ ଲାଗଇ।
ହଁ ଲାଗଇ
ଏ ଶରୀର ହଉଛି ସେଇଆ।
ସେଇଆ।
ତେଣୁ ଆମେ ଯାହା କରିବା ବାପା ବୁଦ୍ଧି ବିଚାରି କର୍ମ କରିବା।
ଆହା, ହଁ କରିବା ନା।
ମଣିଷ ପାପ କରୁଛି କି ପୁଣ୍ୟ କରୁଛି ତାକୁ ଦେଖୁଛି କିଏ?
ଏ ହଁ, କିଏ ଦେଖିବ? ଦେଖୁଛି ଜଣେ ନାଇଁ
ଜଣେ ଦେଖୁଛି, ଏକଥା ତାଙ୍କ ପାଖରେ ନାହିଁ।
ନା।
ଦେଖିବା ଟିକେ ଦ୍ୱିତୀୟ ଥାକରେ 20 ମିନିଟ୍ ନୂଆ ନୂଆ କଥା ଟିକେ ଖାଲି ଶୁଣିବି, ଅଧଘଣ୍ଟାଟିଏ ମୁଁ ଜାଣିବି ବୋଧେ ଦାସେ କିଛି ପାଲା ଶିଖିଲେଣି ନାଇଁ।
ହଁ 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 ଆଜ୍ଞା
ସୁର, ଯାହା ପାପ କରୁଛି କି ପୁଣ୍ୟ କରୁଛି ତାକୁ ଦେଖୁଛି କିଏ?
ଆଜ୍ଞା, କିଏ ଦେଖୁଛି?
ବାସ୍, ଆମ ଘର ମାନକେ ସିସିଟିଭି ଲାଗିଛି।
ହଁ ଲାଗିଛି ଆଜ୍ଞା।
ସୌମ୍ୟ ହତ୍ୟାକାଣ୍ଡ ହେଲା, ସିସିଟିଭି ଆସିଲା, କାମ କିଛି କରୁଛି?
ଆଜ୍ଞା ନା, କିଛି କରୁନି ଆଜ୍ଞା।
ଇଏ ସିସିଟିଭି କୋଉଠୁ ଆସିଲା?
କୋଉଠୁ ଆଜ୍ଞା?
ଆଗରୁ ସିସିଟିଭି ଥିଲା।
ହଁ, ଆଗରୁ
ହଁ, ଆଗରୁ ସିସିଟିଭି ଅଛି। ଆମ ଘରେ ଯୋଉ ସିସିଟିଭି ଲଗେଇଛେ ସେ ସିସିଟିଭି ବେଳେ ବେଳେ ଫ୍ଲପ୍ ହେଇଯାଉଛି, ଚିତ୍ରପଟ ଦେଖାଯାଉନି।
ଆଜ୍ଞା, ହଁ ଆଜ୍ଞା, ନା,
କୁଆଡ଼େ ଉଡ଼ି ଯାଉଛି।
ବେଶ।
କିନ୍ତୁ ଯୋଉ ସିସିଟିଭି ଜଣେ ଦେଖୁଛି, 14ଟା ସିସିଟିଭି ସିଏ ଲଗେଇଛି ବିଶ୍ୱରେ।
ହଁ। ହଁ। 14ଟା।
ଯିଏ ଯାହା କରିବ ତାକୁ ସିଏ ଦେଖିବ।
ଆଜ୍ଞା। ଦେଖିବ ଆଜ୍ଞା।
ଦାସେ ଖାଲି ଶୁଣ, ମୁଣ୍ଡ କାମ କରିବନି ଆଜି।
ହଁ।
ଆଜି ଦାସଙ୍କର ଖାଲି ହାତ ଗୋଡ଼ ଥରିବ, ଚାମର ଦେଖିବନି, ଖାଲି ଥରିବ।
ହଁ। ଧରିବ। ହଁ। ଆଜି ଘାଣ୍ଟି ହେଇଯିବେ।
ଯୋଉ କର୍ମ କରୁଛେ ଦେଖୁଛି କିଏ?
ଆଜ୍ଞା। କିଏ ଦେଖୁଛି?
ବହି ନା କହିବିନି, ଭାରି ବୁଦ୍ଧିଜୀବୀ।
ନାଇଁ ନାଇଁ, ମାଛ ମାରିବା ପୋଖରୀ ନାଇଁ, କାହିଁ କହିବା ନା।
ନାଇଁ, ବହି ନା କହିବି, ସିଆଣିଆ ହେବେ ଦେ।
ହୁଁ। ହଁ।
କଣ କହିଲେ?
କଣ କହିଲେ?
କହିଲେ କର୍ମଣା ଦୈବ ନେତ୍ରେଣ ଜନ୍ତୁର ଦେହ ପବତୟେ ସ୍ତ୍ରିୟಂ ପ୍ରବିଷ୍ଟ ଉଦର ପୁଂସରେ ତକଣାଶ୍ରୟ। ବାহ
ହଁ।
ସୁର, କର୍ମଣା ଦୈବ ନେତ୍ରେଣ, ଯାହା ବାପା ଆମେ କର୍ମ କରୁଛେ 24 ଘଣ୍ଟା ଭିତରେ, ଦିନ 12 ଘଣ୍ଟା ରାତି 12 ଘଣ୍ଟା, ପାପ କି ପୁଣ୍ୟ ତାକୁ ଦେଖୁଛି ଦୈବର ନେତ୍ର।
ସାର୍। ଭିତରେ। ପୁଣ୍ୟ। ଦୈବର ନେତ୍ର ଦେଖୁଛି।
ସୁରରେ ସେ ଦୈବର ଯୋଉ ନେତ୍ର ଦେଖୁଛି, ଏ ଦୈବର ହଉଛି 14ଟା ଆଖି।
ସାର୍। ଆଜ୍ଞା। ଆଇ ଦୈବର 14ଟା ଆଖି।
ହଁ,
ଆଚ୍ଛା, ଦୈବର 14ଟା ଆଖି ଆଜ୍ଞା କଣ?
14ଟା ଆଖି ଦୈବର କଣ 14ଟା ଆଖି?
ଆଖି। କଣ ଆଜ୍ଞା?
ଗଣେ ଗଣେ।
କୁହନ୍ତୁ ଆଜ୍ଞା।
କୁଲେ ସୂର୍ଯ୍ୟଗ୍ନି ଘଙ୍ଗା ମରୁଦ ଗାବ ସୋମ ସନ୍ଧ୍ୟା ହନେ ଦେଶ ଗକୁ ଗାଳ ଧର୍ମ ଇତି ଦେ ଦେହି ଦେଶାକ୍ଷିଣ। ସୁର, ସୂର୍ଯ୍ୟ,
ସାର୍। ସୂର୍ଯ୍ୟ 1,
ଅଗ୍ନି, ଖଂ କହିଲେ ଆକାଶ,
2, 3,
ଗାବ କହିଲେ ଇନ୍ଦ୍ରିୟ, ସୋମ କହିଲେ ଚନ୍ଦ୍ର, ସନ୍ଧ୍ୟା, ଅହନି କହିଲେ ଦିନ ରାତି, ଗାବ କହିଲେ ଇନ୍ଦ୍ରିୟ, ଦିଗ, କ କହିଲେ ଜଳ, କୁ କହିଲେ ପୃଥିବୀ, କାଳ କହିଲେ ସମୟ, ଧର୍ମ।
4, 5, 6, 6 2 8, 9, 10, 11, 12, 13, 14।
14ଟା ବାପା ସିସିଟିଭି ଲଗେଇଛି ଦୈବ।
ବେଶ। ଦୈବ ଆଜ୍ଞା।
ଯଦି ଦୈବର ନେତ୍ର ହେଲା 14, ସେଇ ଦୈବର ପୁଅ ହାତ ହଉଛି କେତୋଟି,
14। କେତେ? କେତୋଟି ଆଜ୍ଞା?
ପାଦ ହଉଛି କେତୋଟି?
କେତୋଟି?
ସେ ଦୈବର ନାଁ ଅଭ୍ରାନ୍ତ ବିଚାରକ।
ହଁ। ବାବା, ଭ୍ରାନ୍ତ ନାହିଁ।
ଦେଖିବା ଦାସେ, ଯଦି ତମେ ଆଉ ଯୋଡ଼ା ଶ୍ଲୋକଟି ପଢିକି ତା ହାତ କେତେ, ତା ପାଦ କେତେ ତମେ କହିଦବ ଚ୍ୟାନେଲରେ।
ପାଦ କେତେ? ହଁ। ହଁ।
ଚ୍ୟାନେଲ ତ ଲାଗିଛି ତିନି ତିନିଟା ନା?
ହଁ, ହଉ।
ଓ ହଁ, ଏଇଠି ଓଡ଼ିଶାବାସୀ ଜାଣିବେ ନାଇଁ ନାଇଁ ସନାତନ ଦାସ କିଛି ଜ୍ଞାନ ଆହରଣ କରିଛ।
ହଁ ହଁ। ହଁ। ଦୈବର। ହଁ। ଆଉ
ଆଉ ଖାଲି କ'ଣ ସାଇକେଲ ଇଏ ମୋଟର ସାଇକେଲ ବ୍ରେକ୍ ଫିଟ୍ କରୁଛ?
ଆଉ ଦୈବର ଯଦି 14ଟା ଆଖି ହେଲା, ହାତ କେତେଟା, ପାଦ କେତେଟା ଆସିବ ନା?
ଓ ହଁ,
ହଁ।
14ଟା ଯଦି ତାଙ୍କର ଆଖି, ହାତ କେତେ ପାଦ କେତେ, ଯୋଡ଼ିଏ ଶ୍ଲୋକ ପଢିଲେ ଆସିବ।
ହଁ। ପାଦ କେତେ ଆସିବ?
ଦେଖିବା ଟିକିବେ ସେ ବହି କିଣିଛନ୍ତି କି ନାଇଁ।
ହଁ। ନାଇଁ, ଦିଅ, ଘାଣ୍ଟି ଦିଅ
ହଁ ସୁର, ତାହେଲେ ଏଇ ଯୋଉ 14ଟା ସିସିଟିଭି ଲାଗିଛି, ଇଏ ବାପା କହିବେ ଅଭ୍ରାନ୍ତ ବିଚାରକ ଯିଏ ଅଛନ୍ତି, ସିଏ ବିଚାରଧାରାକୁ ନେଇ କିଏ କେମିତି କର୍ମ କରୁଛି ତାକୁ ସେଇଭଳି ଦଣ୍ଡ ବିଧାନ କରାଯିବ।
ସାର୍। ହଁ। କହିବେ ଆଜ୍ଞା। ନେଇ। ହଁ। ଯିବ କଣ
ତେବେ ସୁର, ଆମେ ସେଇଥିପାଇଁ ମଣିଷ ଆସିଛେ।
ଆଜ୍ଞା?
ଏ ମଣିଷଙ୍କ ପାଇଁ ଯେତେ ପୁରାଣ ଶାସ୍ତ୍ର କରାଯାଇଛି ସବୁ କେବଳ ମଣିଷ ପାଇଁ ଶିକ୍ଷା। ତେବେ ସୁର, ଆମେ ଆସିଲା ବେଳେ ମା ଗର୍ଭରୁ ତିନିଟା ଋଣ କରିକି ଆସିଛେ।
ସାର୍। ତିନିଟା ଋଣ କଣ ସମସ୍ତେ?
ହଁ, ସମସ୍ତେ।
ମୋର ଜମା ଋଣ ନାହିଁ ଆଜ୍ଞା, ଜମା ନାହିଁ, ଜମା ନାହିଁ ଆଜ୍ଞା।
ହଁ, ମା ଗର୍ଭରୁ ଆସିଲା ବେଳେ ବାପା ତିନିଟା ଋଣ କରିକି ଆସିଛେ,
ସମସ୍ତେ।
ସମସ୍ତେ ଯିବା ଆସିଛେ।
ଏ ଆପଣଙ୍କ ଋଣ ଥିବ, ମୋର ଋଣ ନାହିଁ ଆଜ୍ଞା, ଜମା ନାହିଁ ଆଜ୍ଞା।
ତୁ ଭାବୁଛ ବ୍ୟାଙ୍କ ଋଣ, ଆରେ ଅର୍ଥ ଋଣ, ଗୋଲ୍ଡ ଋଣ?
ଆଉ କଣ? ଆଉ ଋଣ କଣ?
ନାଇଁ ନାଇଁ, କୋଉ ଋଣ କରିକି ଆସିଛୁ?
ଆଁ? କୋଉ ଋଣ?
ଭାଗବତ, ଭାଗବତ।
ଆସୁ ଆସୁ।
କଣ କହିଲେ?
କୁହନ୍ତୁ।
କି ନାହିଁ? କହିଲେ ଦେବତା ପିତୃ ଋଷିଙ୍କର ସ୍ୱଭାବେ ଋଣୀ ଏ ଶରୀର। ଦେବତା ପିତୃ ଋଷିଙ୍କର ସ୍ୱଭାବେ ଋଣୀ ଏ ଶରୀର।
ହଁ।
ଜ୍ଞାନୀ ମଣ୍ଡଳୀ, ସମସ୍ତେ ଆମେ ତିନିଟା ଋଣରେ ଋଣୀ।
ଆଜ୍ଞା। ଆଜ୍ଞା।
ଦେବ ଋଣ,
ଏକ,
ଋଷି ଋଣ, ପିତୃ ଋଣ।
ଦୁଇ, କଣ ଦେବ ଋଣ ଆଜ୍ଞା?
ସୁର,
ସାର୍।
ତିନିଟା ଋଣରେ ଆମେ ଋଣୀ। କଣ ଦେବ ଋଣ?
ଦେବ ଋଣ କଣ?
ଦେବତାଙ୍କ ଋଣ କଣ କରିଛେ?
ଦେବତାଙ୍କ ଋଣ କଣ ଆଜ୍ଞା? ସବୁ ତ
ଆରେ ମଣିଷ ଯୋଉ ସୃଷ୍ଟି ହେଇଛି ଦେବତାଙ୍କ ପାଇଁ ନା।
ଆଜ୍ଞା। ଆଉ ଦେବତାଙ୍କ ପାଇଁ ଆଉ କେମିତି ଆଜ୍ଞା?
କେମିତି? କହିଲା କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତରେ ଏ ଦେହ ପ୍ରକାଶ। ପଞ୍ଚଭୂତରେ ଶରୀର ପୁଅ ଗଢା।
ଆଜ୍ଞା।
କ୍ଷିତି, ଆପ, ତେଜ, ବାୟୁ, ଆକାଶ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ସାର୍।
ସୁର, ଇଏ ଦାନ କରିଛନ୍ତି କିଏ?
ହଁ।
ଜଳ ହଉ, ଅଗ୍ନି ହଉ, ପବନ ହଉ, ପୃଥିବୀ ହଉ, ଇଏ ଦେବତା ମାନଙ୍କର ପୁଅ ଦାନ।
ଏ। ହଁ। ହଉ। ହଉ। ଦାନ।
ଯଦି ସେ ଆମକୁ ଏ ଦାନ ଦେଇ ଶରୀରକୁ ଗଢ଼ିଲେ, କିନ୍ତୁ କେହି କେହି ପାଲାବାଲା କହନ୍ତି ଯେ ବାପା ଦେଲେ ଯୋଡ଼ାଏ ଭୂତ, ଇଏ ଖାଲି ଗୋଟେ ମନ ବୁଝେଇବା କଥା।
ଆହା। କିନ୍ତୁ ଆଜ୍ଞା। ଆଜ୍ଞା।
ଇଏ ମାଧ୍ୟମ।
ମାଧ୍ୟମ ନା ଆଉ।
ବାପା ଦେଲେ ବାୟୁ, ପାଣି, ମା ଦେଲେ ମାଟି, ଆକାଶ, ତେଜ ଦେଲେ କିଏ?
ହଁ। ବାୟୁ, ପାଣି, ହଁ, ମାଟି, ହଁ, ଆକାଶ, ହଁ, ପରବ୍ରହ୍ମ।
ଯିଏ ତୋତେ ମା ଗର୍ଭରେ ଗଢ଼ିଲେ, ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ ପଢୁଛନ୍ତି, କିନ୍ତୁ ଇଏ ମାଧ୍ୟମ।
ହଁ ଆଜ୍ଞା। ମାଧ୍ୟମ।
କିନ୍ତୁ ପ୍ରଥମ ପଞ୍ଚଭୂତ ଦାନ କରିଛନ୍ତି ଦେବତା ମାନେ।
ଦେବତା ମାନେ।
ବାୟୁ ହଉ, ଜଳ ହଉ, ଅଗ୍ନି ହଉ, ମାଟି ହଉ, ଦେବତା ମାନଙ୍କର ଦାନ ନା।
ହଁ, ବେଶ, ହଁ, ହଁ, ଦାନ।
ତେବେ ଇଏ ଦେବତା ମାନଙ୍କୁ ଆମେ କେମିତି ପରିଶୋଧ କରିବା?
ହଁ, କେମିତି କରିବା?
ଆମେ ଋଣୀ ହେଇଛେ, କଣ କେମିତି ପରିଶୋଧ କରିବୁ?
ପୁଣି କେମିତି କରିବା?
କହିଲେ ନାତ ଭବତି ଭୂତାନି ପର୍ଜାନାତ ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ।
ଆଉ
ଉନ୍ନତ ଭବତି ଭୂତାନି, ଅନ୍ନରୁ ପ୍ରାଣୀମାନଙ୍କର ସୃଷ୍ଟି।
ଏ ସୃଷ୍ଟି।
ତାହେଲେ ଅନ୍ନ କେମିତି ସୃଷ୍ଟି ହବ?
ହାଣ୍ଡିରୁ ସୃଷ୍ଟି ହବ। ଆଉ ଆଉ
କହିଲା ହାଣ୍ଡିରୁ ସୃଷ୍ଟି ହବ। ପର୍ଜାନାତ ଅନସମ୍ଭବ।
ସମ୍ଭବ।
ପର୍ଜନ କହିଲେ ଜଳ, ଜଳ ହେଲେ ଅନ୍ନର ସୃଷ୍ଟି ଜଳ ଦ୍ୱାରା।
ଜଳ। ହେଲେ ସୃଷ୍ଟି ହଁ,
ତାହେଲେ ଜଳ କେମିତି ଆସିବ?
କେମିତି ଆସିବ?
ଯଜ୍ଞାତ ଭବତି ପର୍ଜନ୍ୟ, ଶ୍ରୀମଦ ଭଗବତ ଗୀତା।
ଗୀତା।
ସୁର, ଯଜ୍ଞ କଲେ ଦେବତାମାନେ ସନ୍ତୋଷ ହେବେ, ସୁବୃଷ୍ଟି ହବ, ଜୀବଜଗତ ଶସ୍ୟକୁ ନେଇକି ବଞ୍ଚିବେ।
ସାର୍। କଲେ ହେବେ, ହବ, ଠିକ।
ୟା କଲେ ଆମର ଦେବଋଣ ପରିଶୋଧ ହବ।
କଲେ ହବ।
ଋଷି ଋଣ।
ଋଷି ଋଣ କଣ?
ସୁର, ଋଷି ଋଣ କଣ?
ସାର୍। କଣ ଋଷି ଋଣ?
ଯୋଉ ପୁରାଣ ଅଷ୍ଟାଦଶ ପୁରାଣ ପୁଅ ଲିପିବଦ୍ଧ କରାଯାଇଛି ମଣିଷ କିଛି ଶିଖିବା ପାଇଁ, ତାହା ହେଉଛି ଋଷିମାନଙ୍କ ଦ୍ୱାରା ଲିପିବଦ୍ଧ।
ହଁ, ଏ ପାଇଁ। ଆଜ୍ଞା, ଅବଦାନ। ହଁ, ପୁରାଣ।
18 ପୁରାଣ। 18 ପୁରାଣ କଣ ଲେଖିଛନ୍ତି ପୁଅ ବ୍ୟାସ?
ଆଉ
କ୍ଷୀରୋଦ ସାରେ, ଅଷ୍ଟାଦଶ ପୁରାଣ ଲେଖିଛନ୍ତି ବ୍ୟାସ ନା?
ବ୍ୟାସ ଲେଖି ନାହାନ୍ତି।
ନା,
କାହାକୁ ପଚାରୁଛନ୍ତି?
ବ୍ୟାସ ହଉଛନ୍ତି 28 ଜଣ।
28 ଜଣ।
28 ଜଣ, ଜଣେ ନୁହଁ ସୁରରେ।
ହଁ ସାର୍।
କିନ୍ତୁ କାହିଁକି ବ୍ୟାସ ତାଙ୍କ ନାଁ ଦିଆଯାଇଛି ସେ କଥା ମଧ୍ୟ ମୁଁ କହି ପଛରେ।
ହୁଁ। ହଁ ସାର୍।
କିନ୍ତୁ ସୁର, ଅଷ୍ଟାଦଶ ପୁରାଣ ସ୍ୱତନ୍ତ୍ର ଲିପିବଦ୍ଧ ହେଇଛି, ବ୍ୟାସ କେବଳ ଲେଖି ନାହାନ୍ତି।
ହଁ, ନାଇଁ।
ଆଉ ବ୍ୟାସ ଜଣେ
ହୁଁ
ମନୁଷ୍ୟ, ଜଣେ ବ୍ୟାସ ଜନ୍ମ ହେଇଛନ୍ତି ତା ନୁହଁ, ବ୍ୟାସ ଜଣେ ଉପାଧି।
ହୁଁ। ନାଇଁ ଆଜ୍ଞା, ଉପାଧି, ଗୋଟେ ଉପାଧି।
18ଟା ପୁରାଣ 18 ଜଣ ଲେଖିଛନ୍ତି, ଇଏ 18 ଜଣ ହଉଛନ୍ତି ବ୍ୟାସ।
18 ଜଣ ଆଜ୍ଞା। ବ୍ୟାସ।
ସୁର, ତେବେ କାହିଁକି ଲେଖିଲେ?
ସାର୍। କହୁନାହାନ୍ତି। କାହିଁକି ଲେଖିଲେ?
କୁଲା ଜୀବ ପରମର ଅଭିରାମ ପରମହଂସ ଖୋଲାଯିବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ।
ହୁଁ। ହଂସ।
ଜୀବ ପରମର ଭେଟା ଭେଟି ହେଲେ ପୁରାଣ ସିନା କାରଣ। ଜୀବ ପରମର ଭେଟା ଭେଟି ଲାଗି ପୁରାଣ ସିନା କାରଣ।
ବାସ୍।
ଏ ଜୀବାତ୍ମା ପରମାତ୍ମାକୁ କିଭଳି ପ୍ରାପ୍ତ ହବ, ତା ପାଇଁ ସବୁ ପୁରାଣର ସୃଷ୍ଟି ହେଇଛି।
ହବ। ସୃଷ୍ଟି ଆଜ୍ଞା।
ଯଦି ଆମେ ସଦଗ୍ରନ୍ଥ
ଆଜ୍ଞା।
ପଠନ କରିବା, ଋଷିମାନଙ୍କର ଲିପିବଦ୍ଧକୁ ବାପା ଗ୍ରହଣ କରିବା, ସେଇଦିନ ଆମର ଋଷି ଋଣ ଆମ ପରିଶୋଧ ହବ।
କରିବା। କରିବା। ପରିଶୋଧ ହବ। ହବ ଆଉ।
ସୁର, ପିତୃ ଋଣ,
ସାର୍। ପିତୃଋଣ କଣ?
ହଁ, ପିତୃ ଋଣ ଯାହା କଳିଯୁଗରେ ଆଜ୍ଞା ଆମେ ଦେଖୁଛେ, ପିତୃମାତୃଙ୍କର ଋଣ ଆମେ ଯୋଉ ପୁଅ ପରିଶୋଧ କରୁଛେ, ଆଖି ଆଗରେ ଆମେ ଦେଖୁଛେ।
ହଁ। ଆଜ୍ଞା। ହଁ। ଏ। ହଁ ଆଜ୍ଞା।
ତା ବୋଲି କ'ଣ ସମସ୍ତେ ଆଜ୍ଞା ହେଇଛନ୍ତି
ନାଇଁ ନାଇଁ।
ଅବାଟିଆ କି?
ଆଉ।
ନାଇଁ, ସେଥିରେ କେତେକ ଅଛନ୍ତି ଭଲ, କେତେକ ମନ୍ଦ।
ଭଲ। ମନ୍ଦ।
ଆଉ ବେଶୀ ହଉଛନ୍ତି 80 ଭାଗେ ମନ୍ଦ ଓଡ଼ିଶା ମାଟିରେ।
ମନ୍ଦ। ହଁ।
ଆଉ କୋଉଠି ଆପଣ ଦେଖିବେ, ଯେତେ ଯୋଗ୍ୟତମ ସନ୍ତାନ ଓଡ଼ିଶାରେ ଅଛନ୍ତି, 100ରୁ 80 ଭାଗ ଯୋଗ୍ୟତମ ସନ୍ତାନ ହଉଛନ୍ତି ଓଡ଼ିଶାରେ।
ନାଇଁ। ହଁ। ହୁଁ। ଏଇ ଓଡ଼ିଶାରେ ଆଉ।
କିନ୍ତୁ ସୁର,
ସାର୍, ପିତୃଋଣ।
20 ଭାଗ ଅଛନ୍ତି
ହୁଁ, ଭଲ ଭଲ ପୁଅ ଆଉ।
ମନ୍ଦ।
ହଁ।
ନାଇଁ, ଯିଏ ବାପା ମାଙ୍କ ସେବା କରୁଛନ୍ତି ସିଏ ମନ୍ଦ, ଯିଏ ବାପା ମାଙ୍କ ସେବା ନ କରନ୍ତି ମୁଁ ତାଙ୍କୁ ଯୋଗ୍ୟବନ୍ତ ସନ୍ତାନ।
ମନ୍ଦ। ସିଏ ଉତ୍ତମ ପୁଅ ଆଉ। ମୋରି ଭଳିଆ ଆଉ।
ସୁର, କାହିଁକି କହିଲି?
ଆଜ୍ଞା। କାହିଁ କହିଲେ?
ହଁ, ସେଇଟା ଭଲ କାମ ଦବ।
ନାଇଁ।
ହଉ ସୁର, କାରଣ କ'ଣ?
ଆଜ୍ଞା। କାରଣ କଣ?
ସାର୍ ନମସ୍ତେ। ଦେଖେ, ପାଲାକୁ କିଛି ଶିଖିବା।
କହୁନାହାନ୍ତି। ଶିଖେଇ ଦିଅ।
ସୁର, ବାପା ମା ଜନ୍ମ ଦେଲେ ଜୀବନ୍ତ ଅବସ୍ଥାରେ ତାଙ୍କୁ ସେବା କରିବାନି,
ସାର୍। ଜନ୍ମ ଦେଲେ। ଆଜ୍ଞା। ନାଇଁ।
ଖାଇବାକୁ ଦବାନି,
ନାଇଁ, ଦବାନି।
ଜ୍ୱର
ହଁ, ଦେହ ରୋଗ ହେଲା।
ଦେହ ରୋଗ ହେଲା ବେଳେ 50 ଗ୍ରାମ ଯଦି ପୁଅ ବାପା ମାଗୁଛି ପୁଅକୁ, ଛେନାପୋଡ଼ ମୋ ପାଇଁ ଟିକେ ଦେ, ମୋ ପାଟିକି ଭଲ ଲାଗୁନି, ପୁଅ ମୁହଁ ବୁଲେଇ ଦେଇକି ଯାଉଛି।
ଆଜ୍ଞା। ଦେ। ଲାଗୁନି। ଆଜ୍ଞା।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ମରିବା ପରେ ସେଇ ପୁଅ ଗାଁ ଯାକ ଧଳା କପଡ଼ା ଟାଣି 4 ଲକ୍ଷ 5 ଲକ୍ଷ ଟଙ୍କାର ବଫେ ଭୋଜି କରୁଛି।
ହଁ। କଣ କହୁଛି? ହଁ। ଟାଣି। ହୁଁ।
ବାପା ଆସି ଖାଇବ ସେତେବେଳେ? ଆଜ୍ଞା କୋଉଠି ଅଛି?
ନାଇଁ ନାଇଁ।
ଓଡ଼ିଶାରେ ବେଶୀ ଯୋଗ୍ୟତମ ସନ୍ତାନ ଜୀବନ୍ତ ବେଳେ ସେବା କରିବେନି, ଖାଇବାକୁ ଦେବେନି, କିନ୍ତୁ ମଲା ପରେ ଧଳା କପଡ଼ା ଟାଣି 4 ଲକ୍ଷ 5 ଲକ୍ଷ ଟଙ୍କାର ବଫେ ଭୋଜି ହବ।
ଏ। ଦେବେନି। ହଁ। ଆଜ୍ଞା। ଟାଣି। ହବ।
ଆଚ୍ଛା, ବାପା ଜୀବନ୍ତ ଅବସ୍ଥାରେ ଯଦି ଦୁଃଖ ସୁଖରେ ପଡ଼ିଛନ୍ତି, ପୁଅ ଆଖିରୁ ଲୋତକ ଗଡ଼ିବନି।
ଆଜ୍ଞା।
ଦେଖିବେ ସବୁ ଗାଁରେ ଧଳା କପଡ଼ା ଆଗରେ, ଗେଟ୍ ଆଗରେ ଗୋଟା କପଡ଼ାରେ ଲେଖା ହବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ହଁ। ହଁ। ହଁ।
ଆଚ୍ଛା, ଇଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କ'ଣ ଇଏ କପଡ଼ା କାନ୍ଦୁଛି?
ଏ ହେ।
ଅରେ ଚଣ୍ଡାଳ, ତୋ ଆଖିରୁ ତ ଦିନେ ବାପା ମାଙ୍କ ପାଇଁ ଲୁହ ଗଡ଼ିନି, ତୁ କ'ଣ ଗୋଟା କପଡ଼ାରେ ଲେଖୁଛୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି?
ହଁ। ଏଇରେ ଏଇ କଥା।
ଆଜ୍ଞା, କପଡ଼ା କାନ୍ଦିବ?
ନଟ।
ବାପା ଦେଖିବ?
ନ।
ଆଉ ଭାଇନା ମାନେ ଅଛନ୍ତି, ଭାଇନା ଆମର 12 ଦିନ ବାପା ମରି ଯାଇଥିଲେ, ବାପାର ଗୋଟା ପ୍ରତିମୂର୍ତ୍ତି ହବ କ'ଣ ଗାମୁଛାରେ, ପୁଅ ବୋହୂଙ୍କୁ ଡକା ହବ,
ହଁ। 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 ଆଜ୍ଞା। ରଖା ହବ ଭାଇନା।
ବାପା ବୋଉଙ୍କୁ ଗୋଟେ ସେବା କରିଦିଅ।
ବାପାଙ୍କ ସେବା କର।
ଆଚ୍ଛା, ତ ଜୀବନ୍ତ ବେଳେ ହାତରେ ଗୋଡ଼ରେ ଦେଇନାହାନ୍ତି, ହାତ ଟିକେ ଘଷି ଦେଇନାହାନ୍ତି, ସେବା କରିନାହାନ୍ତି, ଇଏ କ'ଣ ଗାମୁଛାରେ ଗୋଟେ ହାତ ଗୋଡ଼ କରିକି ତାଙ୍କୁ ଡାକୁଛ ବାପାଙ୍କ ସେବା କର?
ହଁ। ହଁ। ନାହାନ୍ତି। ସେବା କର।
କହନ୍ତୁ ଆଜ୍ଞା, କେଡ଼େ ଆମେ ମସ୍ତିଷ୍କ କେତେ ଆଜ୍ଞା ଆମର ବିକୃତି ହେଇଯାଇଛି।
ହଁ। ହଁ।
ଇଏ ବିଶ୍ୱ ଯଦି ଆଜି ଧ୍ୱଂସ ହଉଥାଏ ସୁର, କା ଲାଗି?
ଆଜ୍ଞା। ସାର୍। କାହା ଲାଗି?
ସଜ୍ଜନ ମାନଙ୍କର ନିଷ୍କ୍ରିୟତା,
ଆହା, ଦୁର୍ଜନମାନଙ୍କର
ଦୁର୍ଜନ ମାନଙ୍କର ସକ୍ରିୟତା।
ସକ୍ରିୟତା।
ଯଦି ଆଜି ବିଶ୍ୱ ଧ୍ୱଂସ ହେଇଛି ବାପା, ସଜ୍ଜନ ମାନଙ୍କର ନିଷ୍କ୍ରିୟତା, ଦୁର୍ଜନ ମାନଙ୍କର ସକ୍ରିୟତା।
ଆହା। ଏ। ଆଜ୍ଞା।
ତେଣୁ ଆମେ ଏଇଭଳି ଯଦି କରିବା, ତାହେଲେ ତିନିଟା ଋଣରୁ ପଣ୍ଡିତେ ପାରି ହବା।
ହଁ। ଆଜ୍ଞା। ବା।
ତେଣୁ ଯୋଉ ଭଗବାନ ଆମକୁ କଥା ଦେଇ ଛାଡ଼ିଛନ୍ତି, ମୋ କଥା ଟିକେ ତୁ କରିବୁ ଗଲେ, ସେଇ ଭଗବାନଙ୍କୁ ଆମେ ଚିନ୍ତନ କଲେ ଆମ ଶରୀର, ଆମ ମନ ପ୍ରାଣ, ଆମର କର୍ମ ସବୁ ଶୁଦ୍ଧପୁତରେ ପରିଣତ ହବ।
ବାସ୍। ନା।
ତେଣୁ ସେଇ ଭଗବାନ ନାରାୟଣ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ମୋର ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ସମବୟସ୍କ ଯୁବବନ୍ଧୁମାନଙ୍କର ଛୋଟ ଛୋଟ କୁନାକୁନି ମାନଙ୍କର, ଉତ୍କଳ ମାତାର, ଭାରତ ମାତାର ସର୍ବସ୍ମିନ କାଳେ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ବାର।